ପୋଲିସ ସହ ଲୁଚକାଳି, 40 ଦିନର ଛକାପଞ୍ଝା। ଜାନୁଆରୀ 8ରୁ ଫେବ୍ରୁଆରୀ 16। ଶେଷରେ ଗିରଫ ହୋଇଛି ଏହି ନାରୀ ରୂପୀ ରାକ୍ଷସୀ ରମା ନାୟକ। ବ୍ରାଉନସୁଗାର ବେପାର କରୁଥିଲା, ଚଳାଉଥିଲା କ୍ରାଇମ୍‌ର ସାମ୍ରାଜ୍ୟ। ହେଲେ ଏବେ ପୋଲିସ ହାତରେ ଧରାପଡ଼ିଛି। ରସୁଲଗଡ଼ ବାଣୀବିହାର ଓଭରବ୍ରିଜ୍ ଉପରେ ସହଦେବ ନାୟକଙ୍କ ହତ୍ୟା ଘଟଣାରେ ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ ରମା ନାୟକ। ରବିବାର ଦିନ ମଞ୍ଚେଶ୍ୱର ଥାନାରେ ରମା ଆତ୍ମସମର୍ପଣ କରିବା ପରେ ତାକୁ ବାନ୍ଧିଛି ପୋଲିସ। ସହଦେବଙ୍କ ହତ୍ୟା ପଛରେ ରମାଙ୍କ ହାତ ନଥିବା ତାଙ୍କ ପରିବାର କହିଥିବା ବେଳେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତାଙ୍କ ନାଁରେ ମିଛ ଆରୋପ ଦେଇଛନ୍ତି ଯେ ସହଦେବକୁ ମାରିବାରେ ତାଙ୍କର ହାତ ଅଛି, ଆଉ ଆମ ଘର ଲୋକ ସମସ୍ତଙ୍କୁ ଟାଣା ଆଣା କରୁଛନ୍ତି, ବାଧ୍ୟରେ ସେ ସରେଣ୍ଡର କଲେ। ଆଉ କ'ଣ କରିବ, କେତେ ଦିନ ଲୁଚିବେ ସିଏ? ମିଛ ଆରୋପ ତାଙ୍କ ନାଁରେ ଦେଇଥିଲେ ଯେ ସିଏ ସବୁ କଥାବାର୍ତ୍ତା ହେଉଛନ୍ତି ତାଙ୍କ ନାଁରେ, ସେଥିପାଇଁ କି ସେ ସରେଣ୍ଡର କଲେ। ଆଜି କୋଉଠି ଥିଲା ଆମେ ଜାଣିନୁ ସେଇଟା। ସିଏ ଆଜି ଆମେ ବସିଥିଲୁ ଆମ ଘର ବାହାରେ, ଆମର ମଞ୍ଚେଶ୍ୱର ସାହିରେ ଘର, ସେଇଠି ଆମେ ବସିଥିଲୁ। ସେ ସେପଟୁ ଆସିଲେ, କହିଲେ କି ମୁଁ ସରେଣ୍ଡର କରିବାକୁ ଯାଉଛି। ସେଥିପାଇଁ ଆମେ ତାଙ୍କ ପଛେ ପଛେ ଆସିଲୁ, ଆସିକି ତାକୁ ଥାନାରେ ଛାଡ଼ିଲୁ।
ଆଜ୍ଞା, ସିଏ ଯଦି ମର୍ଡର କରିଥାନ୍ତା, ସିଏ ତ ତା ପରିବାର ନେଇକି, ପିଲା ଛୁଆ ନେଇକି କୁଆଡ଼େ କେମିତି ଗାଇପି ହେଇଯାଇଥାନ୍ତା। ସିଏ କାହିଁ ଡ୍ୟୁଟି କରୁଥିଲା?
ଏତେ ଦିନ କେମିତି ଲୁଚିଥିଲେ ତାହେଲେ?
ଆଜ୍ଞା, କ'ଣ ସେ ବିଷୟରେ ମୁଁ କିଛି କହିପାରିବିନି। ସେ ଭୟରେ ଯାଇଛନ୍ତି ନା କ'ଣ ଯାଇଛନ୍ତି, ମୁଁ କହିପାରୁନି ଆଜ୍ଞା।
କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପୂର୍ବରୁ 24 ଘଣ୍ଟା ମଧ୍ୟରେ 5 ଜଣଙ୍କୁ ଗିରଫ କରିଥିଲା। ପରେ ଆଉ ଜଣଙ୍କୁ ବାନ୍ଧିଥିଲା ପୋଲିସ। ପୂର୍ବ ଶତ୍ରୁତା ଓ ନିଶା କାରବାରକୁ ନେଇ ସହଦେବଙ୍କୁ ହତ୍ୟା କରାଯାଇଥିଲା ଏବଂ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରିଥିଲା ପୋଲିସ। ସେପଟେ ସ୍ୱାମୀ ସହଦେବଙ୍କୁ ନ୍ୟାୟ ଦେବାକୁ ଲଢ଼େଇ କରୁଛନ୍ତି ପତ୍ନୀ। କ୍ୟାମେରା ସାମ୍ନାକୁ ଆସି ସ୍ୱାମୀଙ୍କ ବିରୋଧରେ ହୋଇଥିବା ଛାତିଥରା କାହାଣୀକୁ ଗୋଟି ଗୋଟି କହିଛନ୍ତି। ତା ସହ ଅଭିଯୁକ୍ତମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଗିରଫ ରମାକୁ ଜେରା ବେଳେ ସବୁ ସତ କହିବା ସହ ସୁପାରୀ କଥା ସାମ୍ନାକୁ ଆସିଛି।
ଥିଲା କଣ ପାଇଁ? ଯଦି ରମା ନାୟକକୁ ଧରାଗଲା, ତା ପୁଅ କୁଆଡ଼େ ଗଲା, ସୁସେଇ ନାୟକ କୁଆଡ଼େ ଗଲା? ତୁରନ୍ତ ତାଙ୍କୁ ଧରାଯାଉ, ଏନକାଉଣ୍ଟର କରାଯାଉ।
ଆତ୍ମସମର୍ପଣ କାହିଁକି କଲେ ବୋଲି ଭାବୁଛନ୍ତି?
ପୁଅକୁ ବଞ୍ଚେଇବା ପାଇଁ। ପୁଅକୁ ବଞ୍ଚେଇକି ମା ଆତ୍ମସମର୍ପଣ କରିଛି। ମା ପୁଅ ଦି ଜଣ ଯାକ ଗେମ୍ ପ୍ଲାନ୍ କରିଥିଲେ ଯୋଉ ଜାଗାରେ, ସିଏ ହେଉଛି, ସିଏ ବି ଏପର୍ଯ୍ୟନ୍ତ ଧରା ପଡ଼ିନି, ସିଏ ହେଉଛି ସୁସେଇ ନାୟକ। ଏଇ ତିନି ଜଣ ମିଶିକି ମାନେ ଅଛନ୍ତି। ମୁଁ ସେଥିପାଇଁ ତ କହିଥିଲି, ସିବିଆଇର ଯଦି କିଛି ମୁଁ ଯୋଉ ଦାବି କରିଥିଲି ହେଇଥିଲେ, ଆହୁରି କିଛି ବି ଅଛନ୍ତି। ଉପରେ ମୋର ବିଶ୍ୱାସ ଅଛି ଯେ ପୁଲିସ ନିଶ୍ଚୟ ମୋତେ ନ୍ୟାୟ ଦେବେ। ମୁଁ ଆଜି ପୁଲିସ ଆସେ ନାହିଁ, ମୁଁ ଆଜି ଚୁପ୍ ସେ ବସିଛି।
ରମା ନାୟକ ପରିବାର ଲୋକ କହୁଛନ୍ତି ତାଙ୍କର କୌଣସି ଇନଭଲ୍ଭ ନାହିଁ ବୋଲି।
ଟୋଟାଲି ସବୁ ମିଛ କଥା। ବଞ୍ଚିବାକୁ ଗଲେ ସମସ୍ତେ ଏମିତି କହିବେ।
ତାଙ୍କର ଅଭିଯୋଗ ଥିଲା ଯେ ରମା ନାୟକ ହେଉଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ ବା କନ୍ସପିରେସି ଏବଂ ବିଭିନ୍ନ ଦିଗରେ ତର୍ଜମା କଲା ପରେ, ତାକୁ ଇନଭେଷ୍ଟିଗେସନ୍ ପରଭ୍ୟୁରେ ଆଣିଲା ପରେ, ଟେକ୍ନିକାଲ ଇନଭେଷ୍ଟିଗେସନ୍ ହେଉ ଏବଂ ଅନ୍ୟାନ୍ୟ ଜିନିଷ ଆମେ ଦେଖିଲା ପରେ ଭାବୁଛୁ ଯେ କିଛି ମାତ୍ରାରେ ରମା ନାୟକର ସଂଶ୍ଳିଷ୍ଟତା ଅଛି, ସେ ମଧ୍ୟ ଏଇ କେସ୍ରେ ଷଡ଼ଯନ୍ତ୍ରକାରୀ। ଦେଖନ୍ତୁ, ଏବେ ଆଜି ସେ ଆତ୍ମସମର୍ପଣ କରିଛି। ଏବେ ପଚରା ଉଚରା ଜାରି କଲା ପରେ ତାକୁ ଆମେ ଗିରଫ କରିଛୁ। ଯେହେତୁ ଏଇଟା criminal conspiracy is also a part of this crime, ଏଇ ଅପରାଧର ଷଡ଼ଯନ୍ତ୍ର ମଧ୍ୟ ଗୋଟେ ଭାଗ, ତାକୁ ପ୍ରୁଭ୍ କରିବା ପାଇଁ, ତାକୁ କ୍ଲିଅରଲି ଏଷ୍ଟାବ୍ଲିଶ କରିବା ପାଇଁ ଆମକୁ ଏବେ ଆହୁରି ଇନଭେଷ୍ଟିଗେସନ୍ ବାକି ଅଛି।
ବସ୍ତି ଭିତରେ ନିଶା କାରବାର ନେଇ ପ୍ରମାଣ ମିଳିଛି। ସରକାରୀ ଜମିରେ ଅଭିଯୁକ୍ତମାନେ କରିଥିବା ଘର ଭାଙ୍ଗିବା ନେଇ ବିଡିଏକୁ ଅନୁମତି ମଗାଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।